जय हिंद श्रीमान। आज के साधारणतंत्र दिवस पर एक ट्रुप NCC, एक ट्रुप स्काउट, एक ट्रुप रेड क्रॉस, एक ट्रुप सिविल आपका निरीक्षण के लिए हाजिर है श्रीमान।
ଏଇ ଗଣତନ୍ତ୍ର ଲେଖିଥିଲେ, ସମ୍ବିଧାନ ଲେଖିଥିଲେ, ଯେଉଁଥିରେ ଥିଲା 395ଟି ଆର୍ଟିକଲ ଆଉ 8ଟି ଅଧ୍ୟାୟ। ସେଇଦିନ ସିନା ସେଟା ସମାପ୍ତ ହୋଇଥିଲା 1949 ମସିହା ନଭେମ୍ବର 26 ତାରିଖରେ, କିନ୍ତୁ ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଯାଇଥିଲା ସ୍ଥାନ ପହଞ୍ଚେଇବା ଆମର।
रही हूँ। मैं तब भी थी जब आप लोग नहीं थे और मैं तब भी रहूंगी जब आप लोग नहीं रहेंगे। पर अब ऐसा लगता है कि मैं थक रही हूँ। अब की धरती माँ थक रही है। खेतों में इस्तेमाल किए गए रासायनिक जल और हवा में जहर घुल रहे हैं और मैं थक रही हूँ। खेतों में इनकी छिड़काव से मेरे शरीर ऐसा जलता है जैसे आपके शरीर पर कोई तेजाब डाल दे। आपके माँ के, आपके मेरे दुख का तो आपका अंदाजा भी नहीं है। मेरे मिट्टी बंजर हो रही है, मेरे मिट्टी का पोषक तत्व खत्म हो रही है और मैं धीरे धीरे थक रही हूँ। लेकिन मुझे याद आ रहा है, पहले मैं बहुत सुंदर थी, बहुत प्रसन्न थी, हमेशा हंसते थी। मुझे आज भी याद आ रहा है, पुराने जमाने में आप लोग ही तो थे जो अपने माँ के रखवाल करते थे। आप लोग प्राकृतिक खेती भी करते थे। आप जानते थे कि प्राकृतिक खेती परंपरा भी है, जरूरत।
ଇଂରେଜ କବଳରୁ ରକ୍ଷା କରିବା ପାଇଁ ମୁଁ ଶପଥ ନେଉଛି। ବ୍ରିଟିଶ ଇଣ୍ଡିଆ କମ୍ପାନୀ ଖିଲାପ ବିରୁଦ୍ଧରେ ସ୍ୱତନ୍ତ୍ର ପ୍ରତିଶୋଧର ନେତୃତ୍ୱ ନେବି। ମୋର ମୃତ୍ୟୁ ହେଉ ପଛେ ମୁଁ କିତ୍ତୁର ସେନାଙ୍କ ନେତୃତ୍ୱ ନେଇ ମୋ ଦେଶର ବ୍ରିଟିଶ କମ୍ପାନୀକୁ ପ୍ରତ୍ୟାଖ୍ୟାନ କରୁଛି।
ହେ ମୋ ମାତୃଭୂମିର ପ୍ରିୟ ଜନତା, ତୁମେ ସ୍ୱତନ୍ତ୍ରତାର ଉନ୍ମେଷକୁ ଅନୁଭବ କର। ଯେବେ ଯୁଦ୍ଧ ହୁଏ, କେବଳ ସେଠି ଆତ୍ମସମ୍ମାନର କଥା ଉଠିଥାଏ ଏବଂ କହନ୍ତି ଯେ ଏହା ଆଜି ଶେଷ ହୋଇଯିବ, କାହିଁକି ନା ମୋର ଅଧିକାର ନ୍ୟାୟ ହିଁ। ପୁରୁଷ ଦେଶ କି
ପାଇଁ, ଏ ଦେଶର ଗୌରବ ପାଇଁ ମୁଁ ଆଜି ରକ୍ତାକ୍ତ ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରାଣ ବଳି ଦେଉଛି। ହେ ମୋ ଦେଶର ନାରୀ ଶକ୍ତି, ଜାଗ୍ରତ ହୁଅ। ଏ ଦେଶର ସ୍ୱାଧୀନତା ପାଇଁ, ଅନ୍ୟାୟ ଅତ୍ୟାଚାର ଧ୍ୱଂସ ପାଇଁ ଯୁଦ୍ଧ କ୍ଷେତ୍ରକୁ ଆଗେଇ ଆସ। ମୁଁ ଆଜି ଦୁର୍ଗାଙ୍କର ସହସ୍ର ଶକ୍ତିକୁ ଆଧାର କରି ମୋର ଶିଶୁପୁତ୍ରଙ୍କୁ ଧରି ଯୁଦ୍ଧ କ୍ଷେତ୍ରରେ।
ମଣ୍ଡଳର ବୈଠକ ଚାଲିଛି। ଅତ୍ୟାଚାରୀ ଇଂରେଜ ଫୌଜ ତାକୁ ଭଣ୍ଡୁର କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚଲେଇଛି, ମୁଁ ତାକୁ କଦାପି ସଫଳ କରିବାକୁ ଦେବି ନାହିଁ। ମୋର ଶରୀରର ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେବା ଯାଏ ମୁଁ ଏ ବ୍ରାହ୍ମଣୀ ଘାଟ ଜଗି ରହିଥିବି ଓ ସେମାନଙ୍କୁ ମୋ ନାବରେ ପାର କରାଇ ଦେବି ନାହିଁ। ଜୟ ମା ଜନ୍ମଭୂମି, ଜୟ ମା ଭାରତ।
ମହୋବ ରାଜ୍ୟର ରାଣୀ ଦୁର୍ଗାବତୀ। ସ୍ୱାର୍ଥପର ମୋଗଲ ସମ୍ରାଟ ଆକବର, ଶତ ଚେଷ୍ଟା କରିବି ତୁମେ ମୋର ପଦାନତ କରିପାରିବ ନାହିଁ। ମୁଁ ବୀରାଙ୍ଗନୀ ହିନ୍ଦୁ ନାରୀ। ବୀରତ୍ୱ ସତୀତ୍ୱ ବଳରେ ମୁଁ ମୋ ଜନ୍ମଭୂମିକୁ ରକ୍ଷା କରିବି। ଦେଖ, ମୋ ସାମ୍ରାଜ୍ୟ ମହୋବ ଆଜି ବିଜୟ ଲାଭ କରୁଛି। ଶତ ଚେଷ୍ଟା କରିବି ମୁଁ ମୋ ଜନ୍ମଭୂମିକୁ ରକ୍ଷା କରିପାରିଲିନି ନା, ମୋ ସତୀତ୍ୱ ରକ୍ଷା ପାଇଁ ମୁଁ ଆତ୍ମହତ୍ୟା କରୁଛି।
ସ୍ୱାଧୀନତା ପାଇଁ, ମାତୃକାର ଗୌରବ ପାଇଁ ଆଜି ଏ ରକ୍ତାକ୍ତ ସଂଗ୍ରାମରେ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରାଣ ବଳି ଦେଉଛି। ଏ ମୋ ଦେଶର ନାରୀ ଶକ୍ତି, ଜାଗ୍ରତ ହୁଅ ଦେଶର ସ୍ୱାଧୀନତା ପାଇଁ।
ପଲ୍ଲୀ ବିକାଶ ହାଇସ୍କୁଲର ହେଡ଼ମାଷ୍ଟର ମହୋଦୟ ଆଉ ପଲ୍ଲୀ ବିକାଶ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଗଣ ଆଉ ସ୍ନେହର ଛାତ୍ରଛାତ୍ରୀଗଣ, ଆମ ଦେଶର ଏକ ପବିତ୍ର ଦିନ। ଆମେ ସାଧାରଣତଃ ବର୍ଷରେ ଦୁଇଟି ଦିନ ଜାତୀୟ ଦିବସ ଭାବେ ପାଳନ କରନ୍ତି। ଗୋଟିଏ ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆଜି ହେଉଛି।